ସରଗରମ ନୂଆପଡା ରାଜନୀତି। ଗାଁ ଗାଁରେ ବିଧାୟକ ମନ୍ତ୍ରୀଙ୍କ ଚାଲିଛି ମେଳି। ତିନି ପ୍ରମୁଖ ଦଳ ପ୍ରଚାର ମଇଦାନରେ ହେଭି ୱେଟ୍। କାହାକୁ ମିଳିବ ଜନମତ? ନଭେମ୍ବର 11ରେ ପଡ଼ିବ ନୂଆପଡା ଭୋଟ। ନୂଆପଡା ଉପନିର୍ବାଚନ ପାଇଁ ଏବେ ଉଠୁଛି ପଡୁଛି ଓଡ଼ିଶା। ପ୍ରଚାର ପ୍ରସାରରେ ଏବେ କମ୍ପୁଛି ନୂଆପଡା। ଫଳରେ ଏବେ ନୂଆପଡାରେ ଭୁବନେଶ୍ୱରିଆ ନେତାଙ୍କର ଭିଡ଼ ଜମିଛି। ତିନି ଦଳର ତୁଙ୍ଗ ନେତାମାନେ ହୋଟେଲରେ ରହି ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ପ୍ରଚାର ପ୍ରସାର। ଭୋଟରଙ୍କ ହୃଦୟ ଜିଣିବାକୁ ପ୍ରାଣେ ପ୍ରାଣେ ଚେଷ୍ଟା କରୁଛନ୍ତି ତିନି ଦଳର ପ୍ରାର୍ଥୀମାନେ। ଗାଁ ସାହି ଗଳି ଗଳି ବୁଲି ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ଦିନରେ ପ୍ରଚାର ଚାଲିଛି ଆଉ ରାତିରେ ଚାଲୁଛି ରଣନୀତି। ତେବେ ବିଜେଡି ବର୍ତ୍ତମାନ ଖୁବ୍ ଜୋରରେ ପ୍ରଚାର କରୁଛି। ପୂର୍ବ ସରକାର କରିଥିବା ସମସ୍ତ ବିକାଶମୂଳକ କାର୍ଯ୍ୟକୁ ମୁଦ୍ଦା କରିଛି ବିଜେଡି। ନବୀନ ସରକାରଙ୍କ ସମୟରେ ନୂଆପଡ଼ାରେ ଯାହା ଯାହା ସବୁ ବିକାଶମୂଳକ କାର୍ଯ୍ୟ ହୋଇଛି, ତାକୁ ନେଇ ଲୋକଙ୍କ ଘରେ ଘରେ ପହଞ୍ଚୁଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ତେବେ ଯଦି ଦେଖିବା, ନୂଆପଡ଼ାରେ ବିଜୁ ଜନତା ଦଳ ସରକାର ଥିବା ସମୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଅନେକ ଉନ୍ନତମାନ କାମ ହୋଇଛି। ତେଣୁ ବିଜେଡି ଏକ ପ୍ରକାର ଭୋଟକୁ ନେଇ ଆଶାବାଦୀ ଅଛି। ଅନ୍ୟପଟେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିପୁଳ ପରିମାଣର ସମର୍ଥନ ମିଳୁଛି। ସେପଟେ ବିଜେପି ମଧ୍ୟ ପ୍ରଚାର ପ୍ରସାରରେ ଜୋରସୋରରେ ଲାଗି ପଡ଼ିଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନିଜ ସମର୍ଥକଙ୍କୁ ନେଇ କୋମନା ବ୍ଲକର ବିଭିନ୍ନ ଗାଁକୁ ଯାଇ ଭୋଟ ଭିକ୍ଷା କରିଛନ୍ତି। ନିଜ ବାପା ତଥା ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆ କରିଥିବା ଅନେକ ବିକାଶମୂଳକ କାର୍ଯ୍ୟକୁ ନେଇ ରାତି ଦିନ ଏକ କରି ପ୍ରଚାର ପ୍ରସାର କରୁଛନ୍ତି ଜୟ ଢୋଲକିଆ। ଏହା ସହ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚୁଛନ୍ତି ନୂଆପଡ଼ାରେ ଏବଂ ସେଠାରେ ରହି ପ୍ରଚାର ପ୍ରସାର କରୁଛନ୍ତି। ଅନ୍ୟପଟେ ଏମାନଙ୍କ ମଧ୍ୟରୁ ବାଦ ପଡ଼ିନି କଂଗ୍ରେସ। କଂଗ୍ରେସ ମଧ୍ୟ ଏମାନଙ୍କୁ କଡ଼ା ଟକ୍କର ଦେବାରେ ଲାଗିଛି। ଆଉ କଂଗ୍ରେସର ମୁଖ୍ୟ ଷ୍ଟ୍ରାଟେଜି ରହିଛି ଆଦିବାସୀ ଭୋଟ ହାତେଇବା, ଯାହା ପାଇଁ ଜୋରସୋରରେ ପ୍ରୟାସ କରୁଛି କଂଗ୍ରେସ। ତେବେ ନୂଆପଡା ନିର୍ବାଚନରେ ଚାଷୀ, ମହିଳା, ଆଦିବାସୀ ଭୋଟକୁ ନେଇ ଆକ୍ଷେପ ଓ ପ୍ରତି ଆକ୍ଷେପ ରାଜନୀତି ଆରମ୍ଭ ହୋଇଥିବା ବେଳେ କାହାକୁ ମିଳିବ ଜନମତ, ତାହା 14 ତାରିଖ ଗଣତିରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।